Hello friends, welcome back to our channel. Friends, ଆଜି ଆମେ ଏହି ଭିଡ଼ିଓରେ ନୂତନ ସଂସଦ ଉପରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସର୍ ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 20 ମେ 2023ରେ କିଏ ଭାରତର ନୂତନ ସଂସଦ ଗୃହର ଉଦ୍ଘାଟନ କରିଥିଲେ? Option A Piyush Goyal, option B Narendra Modi, option C Droupadi Murmu, option D S Jaishankar. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ନୂଆ ସଂସଦ ଗୃହର ମୂଳଦୁଆ ପକାଇଲେ? ଅପସନ୍ ଏ 26 ଜାନୁଆରୀ 2021, ଅପସନ୍ ବି 15 ଅଗଷ୍ଟ 2019, ଅପସନ୍ ସି 10 ଡିସେମ୍ବର 2020, ଅପସନ୍ ଡି 28 ଡିସେମ୍ବର 2018। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 10 ଡିସେମ୍ବର 2020। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ ନୂତନ ସଂସଦ ଗୃହର ଡିଜାଇନ୍ ପ୍ରସ୍ତୁତ କରିଛି? Option A Hindustan construction, option B HCP design, option C Gammon India, option D Larsen ଏବଂ ଟୁବ୍ରୋ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି HCP design. ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର ଆକୃତି କିପରି? ଅପସନ୍ ଏ ତ୍ରିକୋଣୀୟ, ଅପସନ୍ ବି ଚତୁର୍ଭୁଜ, ଅପସନ୍ ସି ଷଡ଼ଭୁଜ, ଅପସନ୍ ଡି ବୃତ୍ତ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ତ୍ରିକୋଣୀୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନୂତନ ସଂସଦ ଗୃହ କେଉଁଠାରେ ଅବସ୍ଥିତ? Option A Mumbai, option B Hyderabad, option C New Delhi, option D Calcutta. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କିଏ ନୂତନ ସଂସଦ ଗୃହକୁ ସ୍ଥାପନ କରିଥିଲେ? Option A Bimal Patel, option B Narendra Modi, option C Pheroze Saheb, option D Carlos Correa. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବିମଲ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର ଆନୁମାନିକ କ୍ଷେତ୍ର କେତେ? ଅପସନ୍ ଏ 65,000 ବର୍ଗ ମିଟର, ଅପସନ୍ ବି 55,000 ବର୍ଗ ମିଟର, ଅପସନ୍ ସି 75,000 ବର୍ଗ ମିଟର, ଅପସନ୍ ଡି 54,500 ବର୍ଗ ମିଟର। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 65,000 ବର୍ଗ ମିଟର। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହରେ ଲୋକସଭା ପାଇଁ କେତୋଟି ଆସନ ଅଛି? ଅପସନ୍ ଏ 543ଟି, ଅପସନ୍ ବି 888ଟି, ଅପସନ୍ ସି 958ଟି, ଅପସନ୍ ଡି 505ଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 888ଟି ସିଟ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହରେ ରାଜ୍ୟସଭା ପାଇଁ କେତୋଟି ଆସନ ଅଛି? ଅପସନ୍ ଏ 448 ଗୋଟି, ଅପସନ୍ ବି 543 ଗୋଟି, ଅପସନ୍ ସି 403 ଗୋଟି, ଅପସନ୍ ଡି 384 ଗୋଟି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 384 ଗୋଟି ଆସନ ଅଛି। ପରବର୍ତ୍ତୀ ପ୍ରଶ୍ନ, ନୂତନ ସଂସଦ ଗୃହର ଉଦ୍ଘାଟନୀ ଉତ୍ସବରେ କେତେ ଟଙ୍କିଆ ମୁଦ୍ରା ପ୍ରକାଶ ପାଇଛି? ଅପସନ୍ ଏ 50 ଟଙ୍କିଆ, ଅପସନ୍ ବି 20 ଟଙ୍କିଆ, ଅପସନ୍ ସି 10 ଟଙ୍କିଆ, ଅପସନ୍ ଡି 75 ଟଙ୍କିଆ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 75 ଟଙ୍କିଆ। ପରବର୍ତ୍ତୀ ପ୍ରଶ୍ନ।